ସାଧାରଣ ନିର୍ବାଚନ ପାଇଁ କୋରାପୁଟରେ ବିଜେଡି ପ୍ରସ୍ତୁତ କରିଛି ଡିଜିଟାଲ ଲଢେଇ। ସୋସିଆଲ ମିଡିଆରେ ବିରୋଧୀକୁ ଘେରିବାକୁ କୋରାପୁଟରେ ଏଥିପାଇଁ ସୋସିଆଲ ମିଡିଆର ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଉଛି। ବିଜୁ ଜନତା ଦଳ ଓ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯୋଜନା ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ନିକଟକୁ ପହଞ୍ଚାଇବା ସହ ବିରୋଧୀ ଦଳକୁ ତୃଣମୂଳ ସ୍ତରରେ ଟାର୍ଗେଟ କରିବା ନେଇ ସ୍ଥାନୀୟ ବିଜୁ ପାଠାଗାରଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି ଝିନ ହିକାକା ସହ କୋରାପୁଟ ବିଧାୟକ, ଲକ୍ଷ୍ମୀପୁର ବିଧାୟକ ଓ ପୌରାଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜେଡି IT expert Biswaranjan Nayak ଆଗକୁ କିଭଳି ଭାବରେ ବିରୋଧୀଙ୍କୁ ଟାର୍ଗେଟ କରାଯିବ ସେ ନେଇ ଆଲୋଚନା କରିଥିଲେ। ଆଜିର ବୈଠକରେ ଆଗାମୀ ଦିନରେ ଦଳକୁ ଆହୁରି ଶକ୍ତିଶାଳୀ କରିବାକୁ ଏକ ରୂପରେଖା ପ୍ରସ୍ତୁତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଲଢେଇ ଜୋରଦାର ହେବ ନେଇ ସ୍ପଷ୍ଟ ହୋଇଯାଇଛି।
ସୋସିଆଲ ମିଡ଼ିଆର କୋରାପୁଟ ଜିଲ୍ଲାର ଆଜି ସମସ୍ତ ସୋସିଆଲ ମିଡ଼ିଆର ପ୍ରତି ବ୍ଲକରେ ଯେଉଁମାନେ କୋଅର୍ଡ଼ିନେଟର୍ସ ଅଛନ୍ତି, ଜିଲ୍ଲାର ଡିଜିଟାଲ ସେକ୍ରେଟାରୀ, ଏମାନଙ୍କୁ ନେଇକି ଏକ ୱାର୍କସପ୍ ହେଇଛି। ଆଣ୍ଡ ଭୁବନେଶ୍ୱରରୁ ମଧ୍ୟ IT ସେଲ୍ରୁ ସେ ବିଶ୍ୱରଞ୍ଜନ ନାୟକ ବାବୁ ମଧ୍ୟ ଆସିଛନ୍ତି ପ୍ରଶିକ୍ଷଣ ପାଇଁ। ଆମେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଜି ସମାଜରେ ସୋସିଆଲ ମିଡ଼ିଆର ଆବଶ୍ୟକତା ଅଧିକାରୁ ଅଧିକା ବଢ଼ିଛି। ତେଣୁ କୋରାପୁଟରେ କିପରି ଭାବରେ ରାଜ୍ୟ ସରକାରଙ୍କର ସମସ୍ତ ଜନମଙ୍ଗଳ କାର୍ଯ୍ୟକ୍ରମ ସହିତ ବିକାଶକୁ ଆଧାର କରି ଆମେ ଜନସାଧାରଣଙ୍କ ନିକଟରେ କିପରି ଭାବରେ ସରକାରଙ୍କ କାର୍ଯ୍ୟକ୍ରମ ପହଞ୍ଚି ପାରିବ ଏବଂ ଦଳର ପ୍ରତିଟି କାର୍ଯ୍ୟକ୍ରମ ମଧ୍ୟ ପ୍ରତିଟି କର୍ମକର୍ତ୍ତାଙ୍କ ନିକଟରେ କିପରି ଭାବରେ ପହଞ୍ଚି ପାରିବ, ତେଣୁ ଆଜି ଏକ ୱାର୍କସପ୍ ଚାଲିଛି। ଏ ୱାର୍କସପ୍ରେ ସମସ୍ତେ ନିଜ ନିଜ ଇଣ୍ଟରାକ୍ସନ୍ ହେବା ସହିତ ଅଧିକା କେମିତି ଗୁଣାତ୍ମକ କାର୍ଯ୍ୟ ଏଠିରେ ନେଇପାରିବେ, ସେଇ କ୍ଷେତ୍ରରେ ବର୍ତ୍ତମାନ ପ୍ରଶିକ୍ଷଣ ଚାଲିଛି। ନିଶ୍ଚିତ ଭାବରେ କୋରାପୁଟ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ସଦାସର୍ବଦା ଆଗୁଆ ରହିଛି ଏବଂ ନିର୍ବାଚନକୁ ଆଖି ଆଗରେ ନେଇ ଇଏ ଏକ ପାରମ୍ପରିକ ଏବଂ ସଦାସର୍ବଦା କାର୍ଯ୍ୟ ଆମର ଜାରି ରହିଛି। ସୋସିଆଲ ମିଡ଼ିଆ ସେଲ୍ର ମଧ୍ୟ ଯେହେତୁ କୋରାପୁଟରେ ବି ଖୋଲା ହେଇଛି, ତେଣୁ ନିର୍ବାଚନ ଆସିଲେ ବା ନ ଆସିଲେ ତା ପୂର୍ବରୁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଥିଲା, ଜାରି ରହିବ।
ସୋସିଆଲ ମିଡ଼ିଆ ଆଜି ନୁହେଁ, ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ବହୁତ ବର୍ଷ ହେଲା ଆକ୍ଟିଭ ହେବ। ଦଳର ବିଭିନ୍ନ ଆକ୍ଟିଭିଟି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ପ୍ଲାନ୍କୁ ଲୋକଙ୍କ ପାଖରେ ଯେମିତି ସୋସିଆଲ ମିଡ଼ିଆ ପାଖରେ ପହଞ୍ଚେଇ ଲୋକଙ୍କ ଆମର କ୍ରିୟାଶୀଳ ହେବ, ସେଥିପାଇଁ ସୋସିଆଲ ମିଡ଼ିଆ କାମ କରୁଛି। ତେଣୁ ନୂଆ ନୂଆ ଆଇଡ଼ିଆ, ଇନୋଭେଟିଭ୍ ଆଇଡ଼ିଆକୁ ନେଇକରି ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆର କାର୍ଯ୍ୟକ୍ରମ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଚାଲି ରହୁଛି। ସେଇ କାର୍ଯ୍ୟକ୍ରମର ଏଇଟା ଗୋଟେ ପାର୍ଟ। ମୁଁ ଧନ୍ୟବାଦ ଦେବି ସୋସିଆଲ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ। ପ୍ରତ୍ୟେକ ବ୍ଲକରେ ଯେଉଁମାନେ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆ ସେଲ୍ରେ କାମ କରୁଛନ୍ତି, ସେମାନଙ୍କୁ ଆଉ ଗୋଟିଏ ନୂଆ ଇନୋଭେଟିଭ୍ ଆଇଡ଼ିଆ ସହିତ ନବୀନ ପଟ୍ଟନାୟକ ଡେ ଟୁ ଡେ ଡେଭଲପମେଣ୍ଟ କନସେପ୍ଟକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ଆଉ ମଡ଼ର୍ଣ୍ଣ ଟେକ୍ନୋଲୋଜି କେମିତି ବ୍ୟବହାର କରି ଆହୁରି ଫୋକସ୍ କରାଯିବ, ତା ଉପରେ ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା।
ଆଜି ସ୍ପେଶାଲ ମିଡ଼ିଆର ଗୋଟେ ମିଟିଂ ପ୍ରୋଗ୍ରାମ ଥିଲା। ମିଟିଂ ପ୍ରୋଗ୍ରାମରେ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଏବଂ ରାଜ୍ୟର ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଏବଂ ବିଧାୟକ ପ୍ରଭୁ ଜାନି ମଧ୍ୟ, ଯୁବ ସଭାପତି ଲଲାଟ ରଞ୍ଜନ ସେଠୀ ଏବଂ ଷ୍ଟେଟ୍ରୁ ଆସିଥିବା କିଛି କର୍ମକର୍ତ୍ତା ଏବଂ ସମସ୍ତ IT ସେଲ୍ର ସମସ୍ତ କର୍ମକର୍ତ୍ତାକୁ ନେଇ ଏକ ବୈଠକ କରାହେଇଥିଲା। ଏ ବୈଠକରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରର ଯେତେ ଯୋଜନା ଗୁଡ଼ାକ ରହିଛି, ଉନ୍ନତିମୂଳକ କାମ ଗୁଡ଼ାକ ରହିଛି, ସେ କାମ ଗୁଡ଼ାକ କେମିତି ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚାଇବ। ଆଜିର ଦିନରେ ଅଲଗା ହେଇଗଲାଣି। ଗୋଟେ ସମୟ ଥିଲା, ଆମେ ଯେତେବେଳେ ରାଜନୀତି ଆରମ୍ଭ କରିଥିଲୁ, ସେତେବେଳେ ଅଙ୍ଗରାରେ କାନ୍ଥ ବାଡ଼ରେ ଲେଖିକିରି ଆରମ୍ଭ କରିଥିଲୁ ଚକ୍ର ଚିହ୍ନ ବେଳେ। ସେତେବେଳେ ମୁଁ ଯେତେବେଳେ ରାଜନୀତି କରୁଥିଲି, ସେ ସମୟରେ ଅଙ୍ଗରା କୋଇଲାରେ ଲେଖିକିରି ଆମେ ଚକ୍ର ଚିହ୍ନ ଲେଖିକିରି ଆମେ ରାଜନୀତି ଆରମ୍ଭ କରିଥିଲୁ। କିନ୍ତୁ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ଲୋକଙ୍କ ମୋବାଇଲ ଯୋଗୁଁ ଆଜି ଘରେ ଘରେ ସରକାରଙ୍କ ଯୋଜନା କେମିତି ପହଞ୍ଚିବ, ତାର ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେ ପ୍ରକାର ଯୋଜନା କରୁଛନ୍ତି, ମିଡ଼ିଆ ସେଲ୍ର ଭାଇ ଭଉଣୀମାନେ ଦେଖୁଥିବେ, ଆଜି ମା' ମାନେ ବହୁତ ବେଶୀ ଆକ୍ଟିଭିଟି ଅଛନ୍ତି।